ଶେଷଯାତ୍ରା ପାଲଟୁଛି କାଉଡ଼ିଆ ଯାତ୍ରା। ଏବର୍ଷ ମଲେଣି 20 କାଉଡ଼ିଆ। ଦେହରେ ଗେରୁଆ ବସ୍ତ୍ର, ହାତରେ ବାହୁଙ୍ଗି ଓ ତୁଣ୍ଡରେ ଶିବ ନାମ। ଝିପିଝିପି ବର୍ଷାରେ ଭିଜି ଭିଜି, ରାତିର ଘନ ଅନ୍ଧାରରେ କୋଷ କୋଷ ଦୂର ଚାଲି ମହାଦେବଙ୍କୁ ଜଳଲାଗି କରିବା ଏକମାତ୍ର ଉଦ୍ଦେଶ୍ୟ। ଶ୍ରାବଣ ମାସର ପ୍ରତି ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ଏମିତି ଦୃଶ୍ୟ ଦେଖାଯିବା କିଛି ନୂଆ ନୁହେଁ। ମହାଦେବଙ୍କୁ ଜଳଲାଗି କରିବା ପାଇଁ ମାନସିକଧାରୀମାନେ ଏମିତି ଅଜସ୍ର କଷ୍ଟ ସହି ବିଭିନ୍ନ ଶିବାଳୟରେ ଧାଡ଼ି ଲଗାଉଛନ୍ତି। କିନ୍ତୁ ଗତ କିଛି ବର୍ଷ ହେବ ଏହି କାଉଡ଼ି ଯାତ୍ରା ବିପଦପୂର୍ଣ୍ଣ ହୋଇଯାଇଛି। କେତେବେଳେ ପାଣି ଉଠାଇବା ବେଳେ କାଉଡ଼ିଆ ନଦୀର ଅତଳତଳ ପାଣିରେ ନିଖୋଜ ହୋଇଯାଉଛନ୍ତି ତ ପୁଣି କେତେବେଳେ ରାଜପଥରେ ଗାଡ଼ି ଚକା ତଳେ ସେମାନଙ୍କ ଜୀବନ ଯାଉଛି। ଟିକିଏ ଅସାବଧାନତା ପାଇଁ ନିମିଷକରେ ବହୁମୂଲ୍ୟ ଜୀବନ ନଷ୍ଟ ହୋଇଯାଉଛି। କାଉଡ଼ି ଯାତ୍ରା ସେମାନଙ୍କ ପାଇଁ ଶେଷ ଯାତ୍ରା ପାଲଟି ଯାଉଛି। ଏକ ତଥ୍ୟ ଅନୁଯାୟୀ ଗତ 5 ବର୍ଷରେ ସଡ଼କ ଦୁର୍ଘଟଣା ଏବଂ ପାଣିରେ ବୁଡ଼ି 150ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ଏହି ତଥ୍ୟ ଯେତିକି ଉଦ୍ବେଗଜନକ, ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁଙ୍କ ପାଇଁ ସେତିକି ଦୁଃଖଦାୟକ। ତେବେ ଚିନ୍ତାର କଥା ହେଲା, କମିବା ବଦଳରେ ବର୍ଷକୁ ବର୍ଷ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଆଜିକୁ ମିଶାଇ ଚଳିତ ବର୍ଷ ଏପର୍ଯ୍ୟନ୍ତ ମୋଟ 20 ଜଣଙ୍କ ମୃତ୍ୟୁ ଘଟି ସାରିଲାଣି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।